ଆସନ୍ତାକାଲି ପୌର ନିର୍ବାଚନ, ଏଥିପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। କାଲି ଭୁବନେଶ୍ୱର ମହାନଗର ନିଗମରେ ହେବ ନିର୍ବାଚନ। ସକାଳ 8ଟାରୁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ବୁଥ୍କୁ ଯାଉଛନ୍ତି ପୋଲିଂ ପାର୍ଟି। ମତଦାନ ପାଇଁ ଭୁବନେଶ୍ୱରର 67ଟି ୱାର୍ଡରେ 705ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 381ଟି ରହିଛି ସମ୍ବେଦନଶୀଳ ବୁଥ୍। 5ଟି ପିଙ୍କ ବୁଥ୍ ଏବଂ 5ଟି ମଡେଲ ବୁଥ୍ କରାଯାଇଛି। ପ୍ରତି ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହ 4 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ସେହିଭଳି 59ଟି ୱାର୍ଡ ବିଶିଷ୍ଟ କଟକ ମହାନଗର ନିଗମ ନିର୍ବାଚନରେ ମତଦାନ କରିବେ ମୋଟ 4,50,759 ଜଣ ଭୋଟର। ନିର୍ବାଚନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଛି ପ୍ରଶାସନ। ମତଦାନ ପାଇଁ 449ଟି ବୁଥ୍ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 2ଟି ପୌରାଞ୍ଚଳରେ ହେବ ମତଦାନ। ଏଥିପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଅଧିକାରୀଙ୍କୁ ଇଭିଏମ୍ ମେସିନ୍, ଭିଭିପାଟ୍ ସହିତ ମାଷ୍ଟର ସିଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସରଞ୍ଜାମ ଯୋଗାଇ ଦିଆଯାଇଛି। ଭୋଟ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜଗତସିଂହପୁର ପୌରାଞ୍ଚଳର 21ଟି ଏବଂ ପାରାଦୀପ ପୌରାଞ୍ଚଳର 19ଟି ୱାର୍ଡରେ ଭୋଟ ନିଆଯିବ। ଏସ୍ବିଏମ୍ କଲେଜ ପରିସରରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠାରୁ ପୋଲିଂ ପାର୍ଟି ଇଭିଏମ୍ ମେସିନ୍ ଏବଂ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଧରି ବୁଥକୁ ଯାଉଛନ୍ତି। କେନ୍ଦୁଝର ଜିଲ୍ଲାରେ ଚାଲିଛି ପ୍ରସ୍ତୁତି। ଜିଲ୍ଲାର ସମୁଦାୟ 188ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 41ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ଆନନ୍ଦପୁର ପୌର ପରିଷଦରେ 16ଟି ୱାର୍ଡ ଥିବାବେଳେ ଏଥିପାଇଁ 33ଟି ବୁଥ୍ ଗଠନ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ଗୁଡ଼ିକୁ ବାହାର କରାଯିବା ପରେ ପୋଲିଂ ପାର୍ଟି ଏସବୁ ନେଇ ନିଜ ନିଜ ବୁଥକୁ ଯିବା ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲାର 3 ପୌରପାଳିକା ଏବଂ 2 ଏନ୍ଏସି ପାଇଁ ପୋଲିଂ ପାର୍ଟି ଷ୍ଟ୍ରଙ୍ଗ ରୁମ୍ରୁ ବାହାରିଛନ୍ତି।